ଆଲୋକର ପର୍ବ ଦୀପାବଳିରେ ଦୀପ ଜାଳିବା ସହିତ ବାଣ ଫୁଟାଇ ଉତ୍ସାହ ମନାଇବା ପାଇଁ ସବୁଆଡ଼େ ଜୋରଦାର ପ୍ରସ୍ତୁତି। ଏ ଅବସରରେ କେନ୍ଦୁଝରର ଘଟଗାଁ ବ୍ଲକ ହଳଧରପୁର ଗାଁର କାରିଗରମାନେ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ମାଟି ଦୀପ ନିର୍ମାଣ ଲାଗିଛନ୍ତି। କିନ୍ତୁ ଚଳିତ ବର୍ଷ ବାତ୍ୟା ଦାନା ଯୋଗୁଁ ଦୀପ କାରିଗର ପ୍ରଭାବିତ ହୋଇଛନ୍ତି। ବର୍ଷା ପାଗ ଯୋଗୁଁ ଅଧିକ ପରିମାଣର ଦୀପ ତିଆରି କରିପାରିଲେ କାରିଗରମାନେ କରିପାରିନାହାନ୍ତି। ପ୍ରତିବର୍ଷ ଦୀପ ବେପାର କରି ପ୍ରତ୍ୟେକ କାରିଗର 30ରୁ 40 ହଜାର ଟଙ୍କା ରୋଜଗାର କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଟଙ୍କା 10,000 ବେପାର କରିବା ବି କଷ୍ଟସାଧ୍ୟ ହୋଇପଡ଼ିଛି। ଅନ୍ୟପକ୍ଷରେ ଚାଇନା ସାମଗ୍ରୀର ଆଦୃତ ବଢ଼ିବା କାରଣରୁ ମାଟି ଦୀପର ଚାହିଦା କମିଯାଇଛି। ଯାହା ବି ବିକ୍ରି ହେଉଛି, ସେଥିରେ ଉଚିତ ପାରିଶ୍ରମିକ ମିଳୁନାହିଁ।
ବର୍ଷ ତ ଆଜ୍ଞା କାଠ ମାଟି ବହୁତ ବର୍ଷା ବାତ୍ୟା ହେଇଗଲା ତ ବେଶୀ ଆଜ୍ଞା କରିପାରିଲିନି। ଅନ୍ୟ ବର୍ଷ ଗଡ଼ୁ ଆଜ୍ଞା ଆଉ 30,000 40,000 ଏଇଭଳିଆ ବିକ୍ରି କରୁ, କିନ୍ତୁ ଏ ବର୍ଷ ଆଜ୍ଞା ଆଉ ହେଇପାରିଲା ନାହିଁ, ଆଉ ଗଢ଼ି ପାରିଲୁ ନାହିଁ। ମାଟି ସର୍ଟ ହେଲା, ଆଣିପାରିଲୁ ନାହିଁ। କାଠ ଆଜ୍ଞା ମିଳିଲା ନାହିଁ, କାଠ ପୋଡ଼ି ପାରିଲୁ ନାହିଁ। ଆଉ ସେଥିପାଇଁ ଜିନିଷ ଏ ବର୍ଷ ହେଲା ନାହିଁ ଚାହିଦା। ଆଉ ତାପରେ ଚାଇନା ଜିନିଷ ଆସୁଛି ଆଜ୍ଞା ଭଲ ଭଲ, ସେ ଜିନିଷ ଆଜ୍ଞା ଲୋକ ନେଇଯାଉଛନ୍ତି।
ବେପାର କରିବୁ, ଏଇ ତ ବାତ୍ୟା ବନ୍ୟା ଆସିକି ଦୀପ ବେପାର ସବୁ ଆମର କିଛି ହେଲାନି, ସବୁ ଲସ୍ ଖାଇଲୁ, ଭାଙ୍ଗି ତୁଟିଗଲା, ଭିଜିଗଲା। ଆଉ ଯେହେତୁ ଯୋଉ ଅଳ୍ପ ଦିଟା ଥିଲା ତାକୁ ବେପାର ବାଟ କରିମୁ ବୋଲି କହିଲା ବେଳକୁ ଏଣେ ବର୍ଷା ଆସୁଛି, ଆଉ ଜିନିଷ କିଛି ମିଳୁନାହିଁ। ଆଉ ଯେହେତୁ ସେଇ ଅଳ୍ପ ଦିଟା ବିକିକି ଚାଇନା ଦୀପ ତ ଆସିକି ଆମ ରେଟ୍ କମେଇଦେଲା, ରେଟ୍ ବାଟ କିଛି ନାହିଁ, ଯାହା କିଛି ଅଳ୍ପ ବିକିକି ଏମିତି ଦୁଃଖେ କଷ୍ଟ ଚଳୁଛୁ। ଆଉ
ସେ ଚାଇନା ଦୀପ ହେଉଛି ବାହାର ମାର୍କେଟର ସବୁ, ତାଙ୍କର ଟିକେ ଫିନିସିଂ ଅଧିକା, ତେଣୁ ତାଙ୍କର ସେ ଚାହିଦାଟା ସିଏ ନେଇଯାଉଛନ୍ତି। ତେଣୁକି ଆମର ଯେଉଁ ଲୋକାଲ ଯେଉଁ ଦୀପ, ଆମର ଯେଉଁ ମାଟି ହସ୍ତତନ୍ତ୍ର ଯେଉଁ ଟେରାକୋଟାର ଏ ଦୀପ ଟିକେ ଚାହିଦା ଟିକେ କମିଯାଉଛି। ତଥାପି ମାନେ ଆକ୍ଚୁଆଲି ଆମର ପରମ୍ପରା ଅନୁସାରେ ମାଟି ଦୀପରେ ଆମେ ଦୀପାବଳି ସବୁ ସାଧାରଣତଃ କରୁ। ଆଜିକାଲି ସବୁ ଇଲେକ୍ଟ୍ରୋନିକ୍ ଜିନିଷ ସବୁ, ଇଲେକ୍ଟ୍ରୋନିକ୍ ଲାଇଟ୍ ଫାଇଟ୍ ସବୁ ବ୍ୟବହାର କରୁଥିବାରୁ ଏତେ ଚାହିଦା ଟିକେ କମିଯାଉଛି। ଆଉ
ମାଟିରେ ତିଆରି ସେ ଦୀପକୁ ମହତ୍ତ୍ୱ ଦେବା ଏବଂ କୁମ୍ଭାରମାନଙ୍କ ପେଟକୁ ଦୁଇ ପଇସା ଦାନା ଦେବା, ସେ ଦ୍ୱାରା ଏ ଦୀପାବଳିର ମହତ୍ତ୍ୱ ଆସେ। ଆମେ ଖୁସି ପାଇବା ସହିତ ତାଙ୍କ ପରିବାରକୁ ମଧ୍ୟ ଖୁସି ଦେବା। ଇଏ ହେଲେ ଗୋଟେ ଆଉ ଗୋଟେ ସହିତ ଦେବାର ଯେଉଁ ଖୁସି, ନେବାର ସେ ଖୁସି ନଥାଏ। ତ ଆମ ପଇସା ଆମ ରାଜ୍ୟରେ ରହିବ, ଆମ ପଇସା ଆମ ଜିଲ୍ଲା ଭିତରେ ସେ କୁମ୍ଭାରମାନେ ପାଇବେ ଏବଂ ସେମାନେ ନେବେ, ତାଙ୍କ ଘରେ ଦୀପାବଳି ଧୁମଧାମରେ ପାଳନ କରାଯିବ। ତ ଦୀପାବଳି ଏତିକି ବାର୍ତ୍ତା, ସମସ୍ତେ ଏଇ ଚାଇନା ଜିନିଷ, ଇଲେକ୍ଟ୍ରୋନିକ୍ ଜିନିଷ ନ କିଣି ଆପଣ ଦୀପ କିଣନ୍ତୁ, ଦୀପର ମହତ୍ତ୍ୱ ବୁଝନ୍ତୁ। ଦୀପରୁ ନେଇକି ଦୀପାବଳିର ଯେଉଁ ମହତ୍ତ୍ୱ ଅଛି, ସେ ଦୀପ ଜାଳିଲେ ହିଁ ଦୀପାବଳିର ମହତ୍ତ୍ୱ ହେବ, ଏହା ମୁଁ ଭାବୁଛି।